ଫୁଲଝରି ବସ୍ତିରୁ ମିଳିଲା ଯୁବକଙ୍କ ମୃତଦେହ। ଖଣ୍ଡଗିରି ପୋଲିସ ମୃତଦେହ ଉଦ୍ଧାର କରିଛି। ତାଙ୍କୁ କେହି ହତ୍ୟା କରିଥିବା ପୋଲିସ ସନ୍ଦେହ କରୁଛି। ମୃତକଙ୍କ ପରିଚୟ ମିଳିନଥିବା ବେଳେ ତାଙ୍କ ଘର ପାତ୍ରପଡ଼ା ଅଞ୍ଚଳରେ ବୋଲି ଜଣାପଡ଼ିଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। କିଏ ଏବଂ କାହିଁକି ତାଙ୍କୁ ସେଠି ହତ୍ୟା କରିଛି, କ'ଣ କିଭଳି ଅବସ୍ଥାରେ ଏ ଘଟଣା ଘଟିଛି, ସେ ନେଇ ପୋଲିସ ଅଧିକ ଖୋଳତାଡ଼ ଜାରି ରଖିଛି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଛନ୍ତି। ନିରଦ, କ'ଣ ପୁରା ଘଟଣାକ୍ରମ? ପୋଲିସ ପ୍ରାଥମିକ ଭାବେ କିଛି ସୁରାକ ପାଇଲାଣି କି?
ଦେଖନ୍ତୁ, ଯେହେତୁ ମୃତଦେହଟି ପଡିଥିଲା ଏକ ଅପନ୍ତରିଆ ସ୍ଥାନରେ ଏବଂ ତା ଉପରେ କିଛି ଯୋଉ ରହିଛି ଗଛପତ୍ର ଏବଂ ଝାଡି ତା ଉପରେ ଗୋଡିଆ ହେଇଥିଲା, ସେ ଦୃଷ୍ଟିରୁ ସମସ୍ତେ ଚିନ୍ତା କରୁଛନ୍ତି ଯେ ଇଏ ଏକ ହତ୍ୟାକାଣ୍ଡ ନିଶ୍ଚିତ ଭାବରେ, କାରଣ ଯୋଜନାବଦ୍ଧ ଭାବରେ ହତ୍ୟା କରି ଏଠି ଫିଙ୍ଗି ଦିଆଯାଇ ତା ଉପରେ କିଛି ଗଛପତ୍ର ଘୋଡେଇ ଦିଆଯାଇଛି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପୋଲିସ ତାକୁ ସେଠାରୁ ନେବା ପରେ, ଆଣିବା ପରେ ଏବେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି। ଶବ ଜବତ କରିବା ପରେ ଏବେ ଇନକ୍ୱେଷ୍ଟ କରାଯିବ, ତାପରେ ଶବ ବ୍ୟବଚ୍ଛେଦ କରାଯିବ। ଶବ ବ୍ୟବଚ୍ଛେଦ ପରେ ଜଣାପଡିବ ପ୍ରକୃତରେ ହତ୍ୟା କିଭଳି ହେଇଛି, ସେ ଆତ୍ମହତ୍ୟା କରିଛି ନା ସେଠି ହତ୍ୟା କରି କେହି ଯୋଜନାବଦ୍ଧ ଭାବରେ ତାକୁ ସେଠି ଫିଙ୍ଗି ଦେଇଛି। ଯୁବକର ପରିଚୟ ମିଳିପାରି ନାହିଁ। ଯୁବକର ବୟସ ପ୍ରାୟ 30 ବର୍ଷ ହେବ। ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିଛି ଯୁବକ ଜଣକ ଏବଂ ତାଙ୍କର ହାତର ଗୋଟେ ଆଙ୍ଗୁଳିରେ ଦାଗ ରହିଛି, କଟି ଯାଇଛି ଏବଂ ପାଖରୁ ଏକ ଛୁରୀ ଜବତ କରିଛି ଖଣ୍ଡଗିରି ପୋଲିସ। ତେଣୁ ଯାହା ଜଣାପଡୁଛି ଯେ କୌଣସି ଏକ ନିଶ୍ଚିତ ଭାବରେ ଅପରାଧିକ କାର୍ଯ୍ୟରେ ରାତିରେ ଯଦି ଲିପ୍ତ ଥିବ, କେହି ତାକୁ ହତ୍ୟା କରି ଏଠାରେ ଆଣି ଯୋଜନାବଦ୍ଧ ଭାବରେ ଫିଙ୍ଗି ଦେଇଛି, କିମ୍ବା ଯୁବକର ଯେହେତୁ ପରିଚୟ ମିଳିନାହିଁ, ପାଖାପାଖ ଅଞ୍ଚଳର ଲୋକ ଶବ ଦେଖିବା ପରେ ଭାବୁଛନ୍ତି ଯେ ଏଇ ପାତ୍ରପଡା ଅଞ୍ଚଳର ଜଣେ ଯୁବକ ବୋଲି ଭାବୁଛନ୍ତି ଏବଂ ଯୋଉ ଯୁବକ ବୋଲି ଭାବୁଛନ୍ତି ତାଙ୍କ ଘରକୁ ଖବର ଦିଆଯାଇଛି। ପରିବାର ଲୋକ ଆସି ଶବ ଚିହ୍ନଟ କଲେ ହୁଏତ ଜଣାପଡିବ ପରିଚୟ, ପ୍ରକୃତରେ ଯାହାକୁ ସନ୍ଦେହ କରାଯାଉଛି ସେ ଯୁବକ ଇଏ ନା ଆଉ କିଏ। ତେଣୁ ଅପେକ୍ଷା କରିଛି ପୋଲିସ ଶବ ବ୍ୟବଚ୍ଛେଦ ରିପୋର୍ଟ ଏବଂ ପରିଚୟ ପାଇଲା ପରେ ହୁଏତ ଏହା ଏକ ହତ୍ୟାକାଣ୍ଡ ନା ଆତ୍ମହତ୍ୟା ତାହା ସମ୍ପୂର୍ଣ୍ଣ ଭାବରେ ଜଣାପଡିବ। ମନୋଜ,
ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ପ୍ରତିନିଧି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଅପେକ୍ଷା ରହିଛି, ଯେଉଁ ସନ୍ଦେହ କରାଯାଉଛି ଯେ ପାତ୍ରପଡ଼ା ଅଞ୍ଚଳର ଯୁବକଙ୍କର ସେ ମୃତଦେହ ହୋଇପାରେ, ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଛି। ଆସି ପରିବାର ଲୋକ ଶବ ଚିହ୍ନଟ କରି ସାରିବା ପରେ ପୋଲିସର ଅଧିକ ତଦନ୍ତ ଜାରି ରହିବ ଯେ କ'ଣ କାରଣ ହୋଇଥାଇପାରେ। କିନ୍ତୁ ବର୍ତ୍ତମାନ ଯାହା ଏ ଖବର ଆସୁଛି, ଆମ ପ୍ରତିନିଧି ଯେଭଳି ଖବର ଦେଉଥିଲେ ଯେ ଖଣ୍ଡଗିରି ଫୁଲଝରି ବସ୍ତିରୁ ଯୁବକଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ଖଣ୍ଡଗିରି ପୋଲିସ ଏ ମୃତଦେହକୁ ଉଦ୍ଧାର କରାଯାଇଛି। ଗୋଟେ ପରିତ୍ୟକ୍ତ ସ୍ଥାନରେ ଏ ମୃତଦେହଟି ପଡ଼ିଥିଲା ଏବଂ ଯେଭଳି ଭାବେ ମୃତଦେହଟି ପଡ଼ିଛି, ସନ୍ଦେହ କରାଯାଉଛି ଯେ ହତ୍ୟା କରାଯାଇଛି। ମୃତକଙ୍କର ପରିଚୟ ମିଳିନାହିଁ। ଯାହା ସନ୍ଦେହ କରାଯାଉଛି ପାତ୍ରପଡ଼ା ଅଞ୍ଚଳର ଯେଉଁ ହୋଇଥାଇ ପାରନ୍ତି ଯୁବକ ଜଣକ। ତାଙ୍କ ପରିବାର ଲୋକ ଆସିସାରିବା ପରେ, ଶବ ଚିହ୍ନଟ କରିସାରିବା ପରେ କାରଣ ଜଣାପଡ଼ିବ ଯେ କ'ଣ ହୋଇଥାଇପାରେ ଏବଂ ପୋଲିସର ତଦନ୍ତର ଦିଗକୁ ମଧ୍ୟ ଅପେକ୍ଷା ରହିଛି, ପୋଲିସ କେଉଁ ଦିଗକୁ ନେଇ ତଦନ୍ତ ଆଗକୁ କରୁଛି।